ସାଧାରଣତଃ ମଦ ବିଭିନ୍ନ ପ୍ରକାରର ରହିଛି। କେତେକ ମଦ ସେମାନଙ୍କ ବିଶେଷତ୍ୱକୁ ନେଇ ବେଶ୍ ପ୍ରସିଦ୍ଧି ହୋଇଥାଏ। ରମ୍, ୱିସ୍କି, ଭୋଡକା ଆଦି ବିଭିନ୍ନ ପ୍ରକାରର ୱାଇନ୍ର ଅଂଶବିଶେଷ। ଆଧୁନିକ ସମୟରେ ଲୋକମାନେ ବିଭିନ୍ନ ପ୍ରକାରର ୱାଇନ୍ ପିଇବା ପାଇଁ ପସନ୍ଦ କରୁଛନ୍ତି। କିଛି ଲୋକ ମଦ୍ୟପାନରେ ଅଭ୍ୟସ୍ତ ରହିଥିବା ବେଳେ କିଛି ଲୋକ ଏହାଠାରୁ ଦୂରେଇ ରହିଥାନ୍ତି। ତେବେ ଆପଣ ବିଭିନ୍ନ ପ୍ରକାରର ୱାଇନ୍ ବିଷୟରେ କିଛି ନା କିଛି ଜାଣିଥିବେ ତ ନିଶ୍ଚୟ। ତେବେ କ'ଣ ଆପଣ କେବେ ସ୍ନେକ୍ ୱାଇନ୍ ବିଷୟରେ ଶୁଣିଛନ୍ତି କି? ବୋଧହୁଏ ଆପଣ ସ୍ନେକ୍ ୱାଇନ୍ ବିଷୟରେ ଜାଣିନଥିବେ। ଏହି ୱାଇନ୍ ଜୀବନ୍ତ କିମ୍ବା ମୃତ ସାପରୁ ପ୍ରସ୍ତୁତ କରାଯାଇଥାଏ। ଏହି ୱାଇନ୍କୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ୱାଇନ୍ ପ୍ରସ୍ତୁତ କରାଯାଏ। ଏହାପରେ ଏଥିରେ ଜୀବନ୍ତ କିମ୍ବା ମୃତ ସାପକୁ ଛାଡ଼ି ଦିଆଯାଏ। ଏହି ୱାଇନ୍କୁ ଔଷଧ ରୂପରେ ବ୍ୟବହାର କରାଯାଏ। ତେବେ ଚାଇନାରେ ଏହି ସାପ ମଦ ପ୍ରସ୍ତୁତ କରାଯାଏ। ଚାଇନାରେ ପିନିୟନ ଏବଂ ଭିଏତନାମରେ ଏହାକୁ ଖେମୁର ବୋଲି କୁହାଯାଏ। ପଶ୍ଚିମ ଝିଉ ରାଜବଂଶ ସମୟରେ ଏହା ପ୍ରଥମ ପ୍ରସ୍ତୁତ କରାଯାଉଥିଲା। ଏହା ପରେ ଚାଇନାରେ ଏହି ମଦର ବିପୁଳ ଲୋକପ୍ରିୟତା ହେବାକୁ ଲାଗିଲା। ଏହି ମଦ ମୁଖ୍ୟତଃ ଔଷଧ ରୂପରେ ବ୍ୟବହୃତ ହୁଏ। ଚୀନ ବ୍ୟତୀତ ଏହି ମଦ ଦକ୍ଷିଣ ପୂର୍ବ ଏସିଆ, ଉତ୍ତର କୋରିଆ, ଲାଓସ୍, ଥାଇଲାଣ୍ଡ, ଭିଏତନାମ, ଜାପାନ ଏବଂ କାମ୍ବୋଡିଆରେ ପ୍ରସ୍ତୁତ କରାଯାଉଛି। କୁଷ୍ଠରୋଗ, ଅତ୍ୟଧିକ ଝାଳ ବୋହିବା, କେଶ ଝଡ଼ିବା, ଶୁଷ୍କ ଚର୍ମ ଜନିତ ରୋଗ ଏବଂ ଅନନ୍ୟ ରୋଗର ନିରାକରଣ ପାଇଁ ଏହି ମଦ ଚିକିତ୍ସା ରୂପରେ ବ୍ୟବହାର କରାଯାଏ। ପାରମ୍ପରିକ ଔଷଧରେ ଏହା ଏକ ଟନିକ୍ ରୂପରେ ମିଳେ। China, Japan, Cambodia, Korea, Laos, Taiwan, Vietnam ଏବଂ ଥାଇଲାଣ୍ଡରେ ଆଦି ରାଷ୍ଟ୍ରର ରାସ୍ତାକଡ଼ରେ ଏହି ମଦ ବିକ୍ରି ହେଉଥିବାର ସାଧାରଣତଃ ଦେଖିବାକୁ ମିଳେ। ଗୋଟିଏ ଜୀବନ୍ତ କିମ୍ବା ମୃତ ସାପକୁ ବୋତଲରେ ରଖିବା ପରେ ଚାଉଳ କିମ୍ବା ଗହମ କିମ୍ବା ଅନନ୍ୟ ଶସ୍ୟ ଦ୍ୱାରା ଆଲକୋହଲ ମିଶାଇ ଏକ ମଦ ପ୍ରସ୍ତୁତ କରାଯାଏ। ଏହାକୁ ମାସେ ପର୍ଯ୍ୟନ୍ତ ସେମିତି ହିଁ ଛାଡ଼ି ଦିଆଯାଏ। ଏହି ମଦ ଉପରୋକ୍ତ ଦେଶମାନଙ୍କରେ ବେଶ୍ ଚାହିଦାରେ ରହିଛି। ଅଧ୍ୟୟନରୁ ଜଣାପଡ଼େ ଯେ ସ୍ନେକ୍ ୱାଇନ୍ ଶରୀରର ଦରଜ କମାଇବା ଏବଂ ଶରୀରକୁ ଶକ୍ତି ପ୍ରଦାନ କରିବାରେ ସକ୍ଷମ ହୋଇଥାଏ। ତେବେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏହା କି ଯେ ଏହାକୁ ପିଇବା କେତେ ସୁରକ୍ଷିତ? ତେବେ ଉତ୍ତରରେ ଆମେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ କି ଏହା ପିଇବା ସୁରକ୍ଷିତ ଅଟେ। ଚାଉଳରେ ପ୍ରସ୍ତୁତ ହେଉଥିବା ମଦରେ ଇଥାନଲ ବ୍ୟବହାର କରାଯାଏ, ଯାହା ସାପର ବିଷକୁ ନଷ୍ଟ କରିଦେଇଥାଏ। ସାଧାରଣତଃ ଏହାକୁ ତିଆରି କରିବା ପାଇଁ ଅଧିକ ବିଷାକ୍ତ ସାପର ବ୍ୟବହାର କରାଯାଏ ନାହିଁ। ତେବେ ଏହି ମଦ ଉପରେ ଚେତାବନୀ ମଧ୍ୟ ଦିଆଯାଇଛି ଯେ ଏହି ମଦ ପିଇବା ବିପଜ୍ଜନକ ମଧ୍ୟ ହୋଇପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।